ମାଲଟେ ଗଲା ରେ ଦେଖ।
ଏ ହେଟା ମୋର୍ ମାଲ ହେ, ତୁଇ ନଜର ନାଇଁ ପକାବୁ ହେଟା କି ତୁଇ ଭାଉଜ କହିବୁ।
ମତେ ଦେଖଲା ରେ, ମତେ ଦେଖଲା।
ଏ କାଣା ହେଲା?
ଏ ମୋର୍ ମାଲ।
ଏ କାଣା ହେଲା? ତମେ ହେ ଗୁଟେ ଚକଲ ଥି ଦୁଇ ଦୁଇ ପଟ ଗିଲି ଲାଗୁଛ ଯେ। ହେ ଟୁକେଲ ମତେ ଦେଖୁଥିଲା, ତାର ଗୁରା ଗୁରା ଗାଲ ମତେ କଲା ବେହାଲ, ତାର କଲା କଲା କୟଲ ମୋର୍ ଦିଲକେ କଲା ଘାୟଲ, ତାର ଲାଲ ପିଙ୍କ ଲିପଷ୍ଟିକ୍ ତାର ମୋର୍ ଜୁଡ଼ି ହେବା ଫିଟ୍।
ହେଁ।
ବେକାର କଥା ମାନେ କହେସି କେନ୍ତା ବୋ? ଏ ଟୁକେଲ ମତେ ଦେଖୁଥିଲା।
ଏ ଟୁକେଲ ମତେ ଦେଖୁଥିଲା।
ମତେ ଦେଖଲା।
ଏ ମତେ ଦେଖୁଥିଲା।
ମତେ ଦେଖଲା ବୋ।
ଏ ର ର ର ର ର ର, ମୁଁ ଗୋଟେ କଥା କହୁଛେ ଶୁଣ। ଆମର ତିନି ଜଣଙ୍କର ଭିତରୁ ସବୁଠାରୁ ହ୍ୟାଣ୍ଡସମ୍ କିଏ?
ହ୍ୟାଣ୍ଡସମ୍ ମୁଇଁ।
ଆଉ ସବୁଠାରୁ ସ୍ମାର୍ଟ କିଏ? ଆଉ ସବୁ କାମର ସ୍ମାର୍ଟ କିଏ? ତ ହେ ଟୁକେଲ ମତେ ଦେଖୁଥିଲା।
ମତେ ତ ବିଶ୍ୱାସ ନାଇଁ ଲାଗବାର, ତତେ ଲାଗୁଛି?
ମତେ ବି ନାଇଁ ଲାଗବାର୍।
ତମକୁ ବିଶ୍ୱାସ ନାଇଁ ଲାଗବାର? ତ ବିଶ୍ୱାସ ନାଇଁ ଲାଗବାର, ଚାଲ ଗୋଟେ ଫର୍ମୁଲା ପକାମା, ସେଥିରେ ପୁରା ରିଜଲ୍ଟ ଯେନ୍ଟା ହେବା ସେଥିରେ ବିଶ୍ୱାସ କରବ। ଚାଲ
ତୁଲି ଦେମି ଚାଲ ଗୋ ସଜନୀ, ଏ ମୁଲଗା ଗଛ।
ଚାଲ ଚାଲ, ବସ। ଫର୍ମୁଲା ପ୍ରୟୋଗ କର୍ମା ହେଦି। ଚାଲ, ମୁଇଁ କାଣା କହୁଛେଁ ତମେ ଦୁଇ ଜଣ ଧ୍ୟାନ ସେ ଶୁନ, ହେଲା?
ହଁ।
ଆର୍ ପଛେ ନାଇଁ କହୁଥିବ ଇଏ ତୋର ଫର୍ମୁଲା ଭୁଲ ଥିଲା ବୋଲିକିରି, ହେଲା?
ହଁ।
ଇଟା ବିନକା ଆଡୁ ଆସଲା ପିଚୁ ରାସ୍ତା, ହେଲା? କାଁ ରାସ୍ତା?
ପିଚୁ ରାସ୍ତା।
ବେଶ। ଆଉ ଆମେ କେନେ ଥିଲା?
ପାନଗୁଡ଼ାନୁ।
ପାନଗୁଡ଼ା ନେ ଚାହା ପିଉଥିଲା, ଚାହା ପିଉଥିଲା ନା?
ଚାହା ପିଉଥିଲା। ହଁ।
ହଁ। ତ ଟୁକେଲଟା ବିନକା ଆଡୁ ସିଧା ଆସଲା।
ହଁ।
ତୁଇ ଥିଲୁ କେତେ ଡିଗ୍ରୀରେ? 45 ଡିଗ୍ରୀରେ।
ହଁ।
କେତେ ଡିଗ୍ରୀରେ?
45।
ଠିକ। ଆଉ ତୁଇ ଥିଲୁ 120 ଡିଗ୍ରୀରେ। କେତେରେ ଥିଲୁ?
120 ଡିଗ୍ରୀରେ।
ଆର୍ ମୁଇଁ ତମର ଦୁଇ ଜଣ ମଝିରେ ଥିଲି।
ହଁ।
ତମରଟା କେତେ ଡିଗ୍ରୀ ହେଲା? 90 ଡିଗ୍ରୀ ହେଲା।
ହଁ।
ତ ଟୁକେଲଟା ସିଧା 45 ଡିଗ୍ରୀ କ୍ରସ୍ କରିକିରି 90 ଡିଗ୍ରୀ ଆଡ଼େ ତାର ନଜର ଫୋକସ୍ କଲା। ତ 90 ଡିଗ୍ରୀରେ କିଏ ଥିଲା? ମୁଇଁ ଥିଲି, ମାନେ ଟୁକେଲ ମତେ ଦେଖୁଥିଲା।
ଏ ବେକାର କଥା କହିସୁ ବୋ।
ହେନ୍ତା କେନ୍ତା କରି ହେବା ବୋ ତୋର?
ହିସାବ ତ ବରାବର ହେଲା ବୋ, ଆର୍ କାଣା ତୁମକୁ ଫେର ପ୍ରୋବ୍ଲେମ ହଉଛେ?
ତତେ ଖାଲି ମତେ ଦେଖଲା ବୋଲି ତୁଇ ହିସାବ କରିଦଉଛୁ।
ହିସାବ ତୁମେ ଦେଖିଲ, ତୁଇ ବି ଦେଖୁଥିଲୁ, ତୁଇ ବି ଦେଖୁଥିଲୁ, ହିସାବ ତ କିଛି ଭୁଲ ନାଇଁ ନ। ତ ଟୁକେଲ ମତେ ଦେଖୁଥିଲା, ହେଲା?
ଯେ
ହେନ୍ତି କରି କେନ୍ତି ହେଇପାରବା ବୋ?
ନାଇଁ, ହେନ୍ତା ତୁଇ ହିସାବ କରବୁ ମତେ ଦେଖଲା ବେଲେ ନାଇଁ ହୁଏ, ମତେ ବି ଦେଖଲା।
ତ ଗୋଟେ ଡିସିଜନ ଆଉ ଗୋଟେ କରୁ, ହେଲା? ତ ମୋର ହିସାବରେ ଯଦି ତୁମେ ଭୁଲ ବୋଲିକି କହିଲ, ତ ଆଉ ଗୋଟେ ଆମେ ଡିସିଜନ ନେମା।
କାଣା?
କାଁ ଡିସିଜନ?
କାଁ ଡିସିଜନ ମୁଇଁ ଆରାମସେ କହୁଛେ ଶୁନ, ହେଲା?
ହଁ, ଠିକ ଅଛି। ହଁ।
ଟୁକେଲ କେ ଆମେ 7 ଦିନ ଭିତରେ ଯିଏ ପଟେଇ ପାରବା ଟୁକେଲ ତାର।
ହଁ। ହଁ। ଓକେ।
ଓ ଠିକ ଅଛି।
ଚାଲ ଚାଲ।
ହଁ। କେଡ଼େ କେଡ଼େ କାନ୍ଥି ରେ, ପଟାଲେ ଆର୍ କେଡ଼େ କେଡ଼େ କାନ୍ଥି ପାଇବି ରେ ମୁଇଁ।
କେଡ଼େ ବୁଟା ଲାଗିଛେ କାଁ ଯେ ରେ? ସ୍କୁଟି ବାଲକେ ପଟାବାର ଲାଗି ତ ଆର୍ କେଡ଼େ କେଡ଼େ ବୁଟା ମତେ ଦେଖବାର କେ ପଡବା। କାଇ ମତେ ଚାବି ଦେଲାନ। କାଇ ଆର୍ ଡରଲେ ହେବା। ଆଜି ଲଭ୍ ମାଷ୍ଟର ନ ଟ୍ୟୁସନ କରମି ଆର୍ ସକ୍ସେସ୍ ହେବାରଟା ହେମି। ନନି କେନ୍ତା ନେ ପଟାଇ ଟିକେ ଦେଖସି।
ହେ ଭଗବାନ, ଆଜି ଲଭ୍ ଟ୍ୟୁସନର ମୋର ପହଲା ଦିନ, ମତେ ଏଇ ଲଭ୍ ଟ୍ୟୁସନର ପାସ୍ କରିଦିଅ ଆର୍ ସ୍କୁଟି ବାଲିକେ ମୋର କରିଦିଅ। ହେ ପ୍ରଭୁ, ଚାଲ।
ହେଁ, ତୁଇ କାହିଁ ରେ?
ମୁଇଁ ଜାଣବାର ସ୍କୁଟି ବାଲି ଲାଗି ଲଭ୍।
ଇ ବି କାହିଁ ରେ?
ପ୍ରେଜେଣ୍ଟେଡ ବାଇ ଭୁବନ, ମୁଇଁ କରମି ମୋର ସପନ ପୂରଣ। ସ୍କୁଟି ବାଲି ଦିଲ ଥି ସିଓର ବଜାମି ହରନ। ଚାଲ ଚାଲ, ସାଇଡ ଦିଅ। ଚାଲ ଆସ।
ବଢ଼ିଗଲା ଲୋ, ବଢ଼ିଗଲା ଲୋ। ଆସିଲ ତ କାହିଁ ହୋ ହଲ୍ଲା କରୁଛ ରେ? ଚୁପୁଡ଼ି ବସି ନାଇଁ ପାର?
ନାଇଁ ସାର୍, କିଛି ନାଇଁ। ଚାଲ sir, good morning. Good morning sir.
Morning sir.
ଗୁଡଟା ତ ଠିକ କହେଲ, ବାକି ମର୍ଣ୍ଣିଂ ଆଉ ନାଇଁ ନ। ମର୍ଣ୍ଣିଂ ଯାଇକିରି ଆଫ୍ଟରନୁନ୍ ହେଇସାରାନ। ହଏ ବୋ, ତମକୁ ତ ମୁଇଁ ତ ସକାଳୁ ବୋଲି କହିଥିଲି, ତମେ ଯେ ଇହାଦେ ଯେ ଆଉଛ। କାଁ କାଁ କରୁଥିଲ ବୋ ତମେ? ହଁ ତ ବାବୁମାନେ ଆସିଲ ତ, ତୁମର ପ୍ରୋବ୍ଲେମ ମାନେ କାଣା ଟିକେ କହ ତ, ମୁଇଁ ଜାନସି ହେଲେ ଟିକେ।
ସାର୍, ମୁଇଁ କହମି, ମୁଇଁ କହମି।
ନାଇଁ ରେ, ମୁଇଁ ଆଉ କହିମି ସବୁ ଟିକେ ଟିକେ।
ମୁଇଁ କେଡ଼େ କେଡ଼େ ବାଡ଼ା ଦେଇକିରି।
ଲଭ୍ ପାଠ ପଢ଼ିକିରି ମୋର ଲଭ୍ କେ ସକ୍ସେସ୍ କରବାର ଲାଗି, ଆର୍ ତୁଇ ବୋଲଛୁ ମୁଇଁ କହେମି, ତୁଇ ବୋଲଛୁ ମୁଇଁ କହେମି, ଏଟା ଆଉ ନାଇଁ ହେଇପାରେ। ମୁଇଁ ଫାର୍ଷ୍ଟ କହେମି, ତାପରେ ତମେ କହବ। ବସ ବସ।
ହଁ ତ ବାବୁ, ତୋର ବହୁତ ବଡ଼ ପ୍ରୋବ୍ଲେମ ବାଇ ଲାଗୁଛେ। ତୁଇ କହ ତ ପହଲା, ତୋର ପ୍ରୋବ୍ଲେମଟା କାଣା ହେଇଛି?
ହଁ ସାର୍, ଫାର୍ଷ୍ଟ ମୁଇଁ କହେମି। କହେବାର୍ ଲାଗି ମୋର ଦିଲଟା ବାହାରକେ ବାହାରିକିରି ସମ୍ବଲପୁରୀ ଗୀତରେ ଡିସ୍କୋ ନାଚୁଛି।
ହଁ ତ ବାବୁ, କହ ତ ତୋର ପ୍ରୋବ୍ଲେମଟା।
କହେମି ତ ସାର୍?
କହ।
କହୁଛି ଶୁଣ। ଛକେ ମୁଁ ପୁଡ଼ିଆ ଖାଉଥିଲି। ସେତ୍କି ବେଲେ ମୋର ଆଖି ସାମ୍ନା ଦେଇକିରି ଗୋଟେ ଟୁକେଲଟେ ଚୁର୍ କଲା ସ୍କୁଟିରେ ଗଲା। ତ ସେ ସମୟରେ ମୋ ନଜରଟା ତାର ଉପରେ ପଡ଼ିଗଲା। ଆର୍ ସେତେବେଲୁ ମୁଇଁ ତ ଖାଲି ଡ୍ୟାନ୍ସ କରୁଛେଁ।
ହଁ, ତ ବାବୁ, ତତେ ୱାନ୍ ସାଇଡ୍ ଲଭ୍ ହେଇଯାଇଛେ ବଲ୍। ବେଲେ ବାବୁ, ସେ ଟୁକଲିର ନାଁ, ଗାଁ, ପତା, ଠିକଣା କାଣା ଜାନିଛୁ କି ନାଇଁ?
ହେଟା ପରେ ତ କଥା, ନାଇଁ ଜାନି ବୋଲିକି ତ ଆପଣଙ୍କ ପାଖେ ଫର୍ମୁଲା ପାଇମୁ ବୋଲି କିଛି ଆସିଛୁ।
ହଉ, ହଉ, ଠିକ୍ ଅଛେ ବାବୁ, ବସ୍, ବସ୍, ଦେଖମା। ହଁ ତ ବାବୁମାନେ, ତମର ଦୁହିଙ୍କର ପ୍ରୋବ୍ଲେମ୍ କାଣା?
Same problem.
Same problem. ହେଁ? ଗୁଟେ ଫୁଲେ ତିନ୍ ତିନ୍ଟା ଭମର।
ବଢ଼ିଗଲା ଲୋ,
କିଏ କେନ୍ ପାଖୁଡ଼ାରେ ବସବ ବୋ, ଫୁଲଟା ଛିଡ଼େଇ ଦେବ ତମେ ଭାଇ ଲାଗୁଛେ।
ବେଶୀ କଥା ନାଇଁ, ଆପଣ କ୍ଲାସ୍ କରୁନ୍, ବାକି ଆମର୍ ଲକ୍।
ହଉ, ହଉ, ହଉ ବାବାନେ। ପହଲା ଟୁକେଲକେ ପଟାବାର୍ ହେଲେ ଟୁକେଲ ପହଲା ସିଙ୍ଗଲ ଅଛେ କି କାନ ପଟିଛେ, ହେଟା ଆଘ ଆମେ ଜାନବାର୍ କେ ପଡ଼ବା ବାବୁ। ପହଲା ଫର୍ମୁଲା ଏଟା ତମର, ବୁଝିଲ?
ହେଟା କେନ୍ତି କରି ଜାନମୁ ସାର୍, ଟୁକେଲ କାନ ପଟିଛେ କି ନାଇଁ ପଟିଛେ ଯେ?
ଜାନି ହେବା, ହେଟା ବି ଜାନି ହେବା। ହେତୁଲେ ପରେ ମୁଇଁ ଲଭ୍ ମାଷ୍ଟର। ତ ବାବୁମାନେ, ପହଲା ତମେ ମତେ କହ, ଟୁକେଲର ସ୍କୁଟି ସ୍ପିଡ କେତେରେ ଯାଉଥିଲା ସେ? କେତେ ଯାଉଥିଲା?
ଯେ ସାର୍, ହଁ। ସେ ସ୍ପିଡର ସାଙ୍ଗେ କନେକ୍ସନ ଅଛି। ସେ ପଟିଛେ କି ନାଇଁ ପଟିଛି?
ଅଛେ, ବହୁତ ବଡ଼ କନେକ୍ସନ ଅଛି ବାବୁ।
ସତେ କି ସାର୍?
ହଁ, ଛାଡ଼, ମୁଁ ତମକୁ କହୁଛେ।
ଚାଲୁନ୍ ସାର୍, ଚାଲୁନ୍।
ଦେଖ, ଇଆଡ଼େ ଦେଖ, ଧ୍ୟାନ ସେ।
ହଁ ସାର୍।
ହଁ, ଯଦି ଟୁକେଲଟା 30 ସ୍ପିଡରେ ଗତି କରୁଛେ, ବୁଝବ ଯେ ସେ ବୁଲି ଯାଉଛେ ବୋଲି।
ସାର୍। ହଁ ସାର୍।
ଯଦି ସ୍ପିଡଟା 40 ହେଇଗଲା, ଭାବ ସେ ମାର୍କେଟିଂ କି କାହିଁ ଯାଉଛେ ବୋଲି।
ସାର୍, ଯଦି ଟୁକେଲଟା 60 ସ୍ପିଡରେ ଯାଉଥିବା କାଁ କରବା?
ପଛେ ତାଲି ବୋ, 5 ଶୂନଟେ। ଶୁନ୍, ହର ହର ଶୁନ୍। ଯଦି ଟୁକେଲଟା 60 ସ୍ପିଡରେ ଯାଉଥିବା, ତମେ ଜାନବ ଯେ ସେ କାନ ପଟିଛେ ବୋଲି।
ସାର୍।
ବଢ଼ିଗଲା ଲୋ, ବଢ଼ିଗଲା ଲୋ, ବଢ଼ିଗଲା ଲୋ।
କେନ୍ତା ବୋ 60 ସ୍ପିଡ କହିଦେଲୁ? ଟୁକେଲଟା ହେତ୍କି 60 ସ୍ପିଡ ଯାଉଥିଲା, ଏନ୍ତା ଲାଗୁଥିଲା ତୋତେ? ତୋର କେନ୍ତା ଥିଲା ଦେଖି ନାଇଁ ପାରୁଥିଲି।
ମତେ ତ 60 ଉପରେ ଯାଉଥିଲା ଭଳିଆ ଲାଗଲା।
ହଉ, 60 ସ୍ପିଡ ଯାଉଥିଲା ଟୁକେଲ।
ବୋ, 40ରେ ଯାଉଥିବା।
ହଁ, ଠିକ୍ କହିଛି, 40 ସ୍ପିଡ ଯାଉଥିବା।
ହଁ ତ ବାବୁମାନେ, ତମେ ସ୍ପିଡଟା ଜାନି ପାରଲ?
ନାଇଁ ସାର୍।
ତମେ ଜାନି ନାଇଁ ପାରନ। କାଲକେ ଆଇବ, ସ୍ପିଡଟା ମୁଇଁ କହେମି। ତମର ଏଇ ଚାର୍ଟ ତିଆରି କରିଛେଁ, କାଲକେ ଆସବ, ତମର ସ୍ପିଡଟା ବି ମୁଇଁ କହିଦେମି।
ହଁ ସାର୍।
ହେଲା?
ଆଶିଷ, ସେ ମୁକୁନ୍ଦ ଆଜି କାଇଁ ଗଲା ସକାଳ ସକାଳ ନାଇଁ ଦିଶବାର୍ ଯେ?
କିଏ ଜାନେ ବୋ କେନ୍ ଆଡ଼େ ଗଲା ଯେ, ମୁଇଁ ବି ତ ନାଇଁ ଦେଖବା।
ଯଉଁ ତ, ସେ ଆଡ୍ଡା ଆଡ଼େ ତାକେ ଦେଖମା ଟିକେ କାଁ କାଁ କରୁଛି କାଇଁ।
କିଏ ଜାନେ ସେ ଟୁକେଲ ଟୁକଲା ଆଡ଼େ ଗଲା କେଁ ଭଲିଆ ଲାଗୁଛି।
ଯାଇଥିବା ବି, ଯଉଁ ତ ଯଉଁ।
ତୋତେ ଆମେ ସବୁଆଡ଼େ ନୁରି
କାଣା କହେମି ବୋ ତମକୁ?
କାଣା?
ମୁଇଁ ହୁସିଆର ହେଇକି ତାର୍ ଘରକେ ପିଛା କରିଥିନି ସେ ତାର୍।
ହଁ, ଯେ କାଣା ହେଲା?
ସେଟା ଟୁକେଲ ନାଇଁ ସେ ବୋ।
କାଣା ବୋ?
ଫସିଗଲା ଟୋକା ଫସି।